ନମସ୍କାର, ମୁଁ ପିଙ୍କି ଗାଁ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାଛର ଏକ ନୂଆ ପ୍ରକାରର ରେସିପି, ଯେଉଁଟାକି ଆପଣ କେବେ ବି ଏମିତି ଷ୍ଟାଇଲରେ କରିନଥିବେ। ଥରେ ଟ୍ରାଏ କରନ୍ତୁ, ବହୁତ ସ୍ୱାଦ ଲାଗେ। ସେଥିପାଇଁ 500 ଗ୍ରାମ ମାଛ ନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଇଟା ମୁଁ ରୋହି ମାଛ ନେଇଛି। ଆପଣ ଯେକୌଣସି ଦେଶୀ ମାଛ ନେବେ, ଭଲ ଲାଗିବ ଏଇଟା। ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଆଳୁ ଦୁଇଟି ନେଇଛି, ତା'ର ଚୋପା ଛଡ଼େଇ ନେଇଛି, ଚୋପା ଏମିତି ସାଇଜ୍ କରିଦେଇଛି। ଆଉ ଦୁଇଟି ଛୋଟ ଛୋଟ ଘର ଟମାଟୋ ନେଇଛି, ଯେଉଁଟାକି ବାଡ଼ିରେ ହେଇଥିଲା ଏଇଟା। ତ ଆମ୍ବୁଲ ନେଇଛି ଦୁଇଟି। ଦେଖନ୍ତୁ, ଏଇଟା ଟିକେ ଖଟା ମିଠା ହେବ, ତ ଆମ୍ବୁଲ ସେଥିପାଇଁ ନେଇଛି ମୁଁ। ତ ରସୁଣ ଦେଖନ୍ତୁ, 5ରୁ 6 କୋଲା ରସୁଣ, ଦୁଇଟି ଶୁଖିଲା ଲଙ୍କା, ଜିରା ଗୋଟେ ଚାମଚ ନେଇଛି। ଏଗୁଡ଼ାକୁ ମୁଁ ଅଲଗା ବାଟି ନେବି। ଆଉ 2 ଚାମଚ ସୋରିଷକୁ ମୁଁ ରାତିରେ ବତୁରାଇ ରଖିଥିଲି, ନଚେତ ଆପଣ ଗୋଟେ ଘଣ୍ଟା ବତୁରାଇ ରଖିବେ। ଏକୁ ବାଟିକି ଦେଲେ ତରକାରୀରେ ବହୁତ ସ୍ୱାଦ ଲାଗେ। ଏକୁ ଅଲଗା ବାଟି ନେବେ। ତ କଢ଼େଇ ଗରମ କରି ମୁଁ ଏବେ କଢ଼େଇକୁ ବସାଇ ଦେଇଛି। ସବୁବେଳେ କହିଛି, କଢ଼େଇ ଆମର ଭଲ ଭାବରେ ଗରମ ହେବ ଏବଂ ତାପରେ ଯାଇକି ଆମେ ତେଲ ଦେବା ଏବଂ ତେଲଟି ବି ସେମିତି ଭଲ ଭାବରେ ଗରମ ହେବ। କେତେ କେତେ କୁହନ୍ତି କି ଯେ କେମିତି ଆମେ ଜାଣିବୁ ତେଲଟା ଭଲ ଭାବରେ ଗରମ ହେଇଛି ବୋଲି? ଦେଖନ୍ତୁ, ଏଥିରେ ଯେଉଁ ବବଲ୍ସ ବାହାରୁଛି, ଏ ବବଲ୍ସ ଯେତେବେଳେ ମେଳେଇଯିବ ପୁରା, ଦେଖନ୍ତୁ, ସବୁ ମେଳେଇଗଲା ପରେ ଏବେ ମୁଁ ମାଛ ଦେବି। ଏଇଟା ଏବେ ପରଫେକ୍ଟ ଅଛି, ତେଲଟା ଗରମ ହେଇଯାଇଛି। ମୁଁ ପ୍ରଥମେ ଏଗୁଡ଼ାକୁ ମାଛ ଗୁଡ଼ାକୁ ଭଲ କରି ଭାଜି ନେବି। ଲୁଣ ଏଗୁଡ଼ିକ ନାଲି ନାଲି କରିକି ଭାଜି ନେବେ ଭଲସେ, ନଚେତ୍ ଏଇଟା ଟିକେ ଯଦି ନ ଭାଜିବେ, ଭଲସେ ନ ଭାଜିବେ, ତରକାରୀଟା ଆଇଁଷିଆ ସ୍ମେଲ୍ କରିବ ଏବଂ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ମୋ କଢ଼େଇରେ ଟିକେ ବି ମାଛ ଲାଗୁନାହିଁ, କାହିଁକିନା ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ କହିଛି, ଆପଣ ସେଇ ପ୍ରୋସେସ୍ରେ କରିବେ। ମୁଁ ଆପଣଙ୍କୁ ସବୁବେଳେ କହିଥାଏ ଟିପ୍ସ, ସେଥିପାଇଁ ମୋ ଭିଡ଼ିଓଟାକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିରେ ବହୁତ ମୁଁ ଟିପ୍ସ ଗୁଡ଼ିକ କହୁଛି, ଆପଣ ସ୍କିପ୍ ଜମାରୁ କରନ୍ତୁନି। ତଥାପି ମୁଁ ଆପଣଙ୍କୁ ଶୀଘ୍ର କରିବା ପାଇଁ ବହୁତ ଅଳ୍ପ ଅଳ୍ପ, ମାନେ ସର୍ଟ ସର୍ଟ କରିକି କେତେ ଅଳ୍ପ କରିଛି ଆପଣଙ୍କୁ ଦେବା ପାଇଁ। ଦେଖନ୍ତୁ, ଏମିତି କରି ମୁଁ ଲାଲ ଲାଲ କରି ଦୁଇଥର ଭାଜିଦେଲି ସବୁକୁ। ଏଗୁଡ଼ିକୁ ମୁଁ ଭାଜି ନେଉଛି। ଭଲ ଭାବରେ ଭାଜିକି ଏଗୁଡ଼ାକୁ ମୁଁ ସବୁ କାଢ଼ି ନେବି। ଦେଖନ୍ତୁ, ଏହା ବି ଆମର ଭାଜିଗଲା ଭଲସେ। ତ ଏଗୁଡ଼ାକୁ ମୁଁ ଭଲ ଭାବରେ କାଢ଼ି ନେବି ଏବଂ ସେଇ କଢ଼େଇରେ ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି। ଅଳ୍ପ ତେଲ ଅଛି, ଆଉ 2 ଚାମଚ ତେଲ ଦେଇଦେଉଛି। ସୋରିଷ ତେଲରେ ଏଇଟା କରିବେ, ବହୁତ ଭଲ ଲାଗିବ। ତ କାଟିକି ରଖିଥିବା ପିଆଜକୁ ବି ମୁଁ ଏଥିରେ ଦେଇଦେଉଛି। ପିଆଜ ଆମର ହାଲକା ଭାଜିବା ଦରକାର, ଟିକେ ଖାଲି ଭାଜିଥିବ, ତାପରେ ଆମେ କଟା ହେଇଥିବା ଆଳୁକୁ ଦେଇଦେବା। ପିଆଜକୁ ପୁରା ଲାଲ କରି ଭାଜିବେନି, କାହିଁକିନା ଏଥିରେ ହିଁ ଆମର ଆଳୁଟା ବି ଭଜା ହେବ। ଏମିତି ଯେମିତି କୁଇକଲି ଆମର ରେସିପିଟା ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ପ୍ରୋସେସ୍ କହୁଛି। ସେଥିରେ ତରକାରୀ ବି ଟେଷ୍ଟି ହେବ ଏବଂ ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ସେଇଥିରେ ମୁଁ ଟମାଟୋ ବି ପକାଇ ଦେଇଛି ଏବଂ ଲୁଣ ଦେଇଦେଉଛି। ଟମାଟୋ ବି ସିଝିଯିବ ଏବଂ ଗୋଟେ ଟମାଟୋ ଦେଇଛି। ଦେଖନ୍ତୁ, ହଳଦୀ ଗୋଟେ ଚାମଚ ଦେଇଦେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ଢାଙ୍କୁଣୀ ଦେଇ, ୟାକୁ ଢାଙ୍କୁଣୀ ବାରମ୍ବାର ଦେଇ ଏମିତି ନାଡ଼ାଚଡ଼ା କରି 2ରୁ 3 ମିନିଟ୍ ଏମିତି କରୁଥିବେ, ନଚେତ ଆପଣ ଲାଗିଯାଇପାରେ ତରକାରୀ। ଦେଖନ୍ତୁ, ଯେତେବେଳେ ଆଳୁ ଗୁଡ଼ିକ ଏଥିରେ ହାଲକା ଭାଜି ହେଇଯିବ, ଯେମିତି ଆମେ ହାଲକା ଭାଜି ଦେଇକି ଆଗ ଆଳୁ କାଢ଼ି ଦିଅନ୍ତି, ଏମିତି ନକରି ଯଦି ଏମିତି ପ୍ରୋସେସ୍ରେ କରିବେ, ଦେଖିବେ ତରକାରୀଟି ବହୁତ ସୁଆଦିଆ ହେବ ଏବଂ ଟାଇମ୍ ବି ବଞ୍ଚେଇଯିବ। ତ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଉଛି, ଏଇଟା କଲର୍ ପାଇଁ। ଏକୁ ଏବେ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଇଟା କଲର୍ ପାଇଁ। ଆପଣ ଯଦି ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସ୍କିପ୍ କରିବାକୁ ଚାହୁଁଛନ୍ତି, ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଏଗୁଡ଼ାକୁ ଭଲ ଭାବରେ ଭାଜି ଦେଇ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇ 5 ମିନିଟ୍ ପରେ ମୁଁ ଦେଖିଦେବି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଲାଗୁଛି, ମାନେ ଯେମିତିକି ଯେଉଁ ତେଲର କଲର୍ଟା କେତେ ବଢ଼ିଆ ଆସିଯାଇଛି। ଏବେ ଆମେ ବାଟିକି ରଖିଥିବା ଯେଉଁ ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ବଟାକୁ ଦେଇଦେବି। ସେଥିରେ ଟିକେ ପାଣି ଦେଇକି ମୁଁ ଦେଇଛି, ଯାହାଦ୍ୱାରା କି ଏକୁ ଆମେ ଏମିତି ଗୋଳେଇ ଦେଇ ଘୋଡ଼ଣୀ ଦେଇ 15 ମିନିଟ୍ ପାଇଁ ଆମେ ରଖିଦେବା, ଯାହାଦ୍ୱାରା କି ସେଇଥିରେ ସବୁ ସିଝିକି ଆଳୁଟା ପୁରା ତା'ର ତେଲ ପୁରା ଉପରକୁ ବାହାରିଯିବ। ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଚେକ୍ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଏଇଟା। ଦେଖିପାରୁଥିବେ ତ ମୁଁ କାହିଁକି କହୁଥିଲି ଏଇଟା? ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମର ଏଇଟା ଆଳୁ ବି ହାଫ୍ ହେଇଯାଇଛି ଏଥିରେ। ଦେଖନ୍ତୁ, ତା କଲର୍ଟା କେତେ ବଢ଼ିଆ ଆସିଛି। ତ ଏମିତି ଥରେ ଆପଣ ବି ଘରେ କରନ୍ତୁ ଏମିତିକା। ତ ଆପଣମାନଙ୍କୁ ମୁଁ ସବୁବେଳେ ନୂଆ ନୂଆ ରେସିପି ଏଥିପାଇଁ ଦେଇଥାଏ, ଯେଉଁଥିରେ କି କୁଇକ୍ ହେଇଥିବ। ତ ମୁଁ ସେଥିରେ ଦେଖନ୍ତୁ 2 କପ୍ ପାଣି ଦେଇଦେଉଛି। ପାଣି ଦେବା, ଯେହେତୁ ମାଛ ତରକାରୀଟା କରିବା, ଏଥିରେ ଝୋଳ ଝୋଳ ଆମର ରହିବ ଟିକେ, ତ ସେଥିପାଇଁ ଏଥିରେ ମୁଁ ପାଣି ଦେଇକି ଏକୁ ଘୋଡ଼ଣୀ ଦେଇ ଫୁଟିବା ପାଇଁ 10ରୁ 20 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ ଦେଇଦେଉଛି। 10 ମିନିଟ୍ ପାଇଁ ମୁଁ ଏଟାକୁ ଛାଡ଼ିଦେବି। ଦେଖନ୍ତୁ, 10 ମିନିଟ୍ ପରେ ଆମର ଆଳୁ ଗୁଡ଼ିକ ଫୁଟି ଆସିଲାଣି।
ଏଇଟା ଯେତେବେଳେ ଫୁଟି ଆସିବ, ଆମେ ରଖିଥିବା ମାଛକୁ ଏଥିରେ ଦେଇଦେବା। ତ ଦେଖନ୍ତୁ, ମୁଁ ଟିକେ ଦେଖିଦେଉଛି ଆଳୁ ଆମର କେତେ ସିଝିଛି। ଏଥିରେ 80% ଆଳୁ ଆମର ସିଝିଗଲାଣି। ତ ଆଉ ଯେଉଁ 20% ଅଛି ଆଳୁ, ସେଇଟା ଆମେ ମାଛ ଦେଇଦେବା। ତ ମାଛ ଦେଇଦେଇକି ତାକୁ ସିଝେଇଦେବା। ତ ଦେଖନ୍ତୁ, ମାଛକୁ ମୁଁ ଏଥିରେ ଦେଇଦେଉଛି। ମାଛ ଦେଇକି ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଯେଉଁ ବାଟିକି ରଖିଥିଲି ସୋରିଷଟା ବଟାଟା, ସେଇ ବଟାଟାକୁ ଏଇ ଟାଇମ୍ରେ ହିଁ ଦେବା ଦରକାର। ନଚେତ୍ ସୋରିଷ ବଟା ଯଦି ଆମେ କଷିଲା ବେଳେ ଦେଇଦେବା, ତାହେଲେ ସୋରିଷ ବଟାର ମସଲାଟା ସେଇଟା ଜମା ବି ଭଲ ଲାଗିବନି, କାହିଁକି ନା ସେଇଟା ପିତାଳିଆ ସ୍ମେଲ୍ ହେବ। କିନ୍ତୁ ଏମିତି ଦିଅନ୍ତୁ ଥରେ, ଦେଖିବେ କେମିତି ଲାଗୁଛି। ତ ମୁଁ ସେ ବଟା ଗୁଡ଼ାକୁ ଦେଇଦେଉଛି। ଟମାଟୋ ଗୁଡ଼ିକୁ ମୁଁ ଏପର୍ଯ୍ୟନ୍ତ ତାକୁ ଘାଣ୍ଟି ନାହିଁ। ଟମାଟୋ ଗୁଡ଼ିକ ସେଥିରେ ସିଝୁଥାଉ। ଯେପର୍ଯ୍ୟନ୍ତ ସବୁ କମ୍ପ୍ଲିଟ୍ ହେଇଯିବ, ଟମାଟୋ ଗୁଡ଼ିକୁ ମୁଁ ଖଡ଼ିକା ସାହାଯ୍ୟରେ ଛେଚିଦେବି। ଦେଖନ୍ତୁ, ଏଟାକୁ ଭଲ ଭାବରେ ଗୋଳାଇ ଦେଇ ଘୋଡ଼ଣୀ ଦେଇ ଆମେ 5 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା କି ସେ ଯେଉଁ ସୋରିଷର ମସଲାର ବାସ୍ନାଟା, ସୋରିଷଟା ଭଲ ଭାବରେ ସିଝିବ ଏବଂ ବାସ୍ନାଟା ମାଛ ଭିତରକୁ ଯିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାହେଉଛି। କହୁଥିଲି ନା କେତେ ଭଲ ଲାଗିବ ଏଇଟା ଦେଖିବାକୁ ବି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ଏଇଟା। ଦେଖନ୍ତୁ, କେତେ ବଢ଼ିଆ ସମୟରେ ହେଇଯାଇଛି। ମୁଁ ଏବେ ଟିକେ ଦେଖିଦେବି ଏଇଟା ଆଳୁଟା ହେଇଛି କି ନାହିଁ। ଦେଖନ୍ତୁ, ଆଳୁ ପୁରା କେତେ ଭଲ ଭାବରେ ସିଝି ଯାଇଛି ଏଇଟା। ତ ଆମର ଆଳୁ ତ ଏବେ ସିଝି ଯାଇଛି। ତ ସେଥିରେ ଏବେ ମୁଁ ହାଲକା ହାଫ୍ ଚାମଚ ଚିନି ପକାଇ ଦେଉଛି। ଆଗରୁ ବି କହିଥିଲି, ଆମେ ଟିକେ ଖଟା ମିଠାଟା ହେବ। ତ ଏବେ ମୁଁ ଆମ୍ବୁଲ ଦେଇଦେଉଛି 2 ପାଖୁଡ଼ା। ଏଇ ଟାଇମ୍ରେ ଦେଉଛି ଏଥିପାଇଁ, ଟିକେ ସମୟ ଆମେ ଏଇ ଗରମ ପାଣିରେ ଆମ୍ବୁଲଟାକୁ ଦେବା, ଯାହାଦ୍ୱାରା କି ଆମ୍ବୁଲଟା ଟିକେ ନରମ ହେଇଯିବ। ଆଉ ଏଇ ଟାଇମ୍ରେ ହିଁ ଟମାଟୋ ଗୁଡ଼ାକୁ ମୁଁ ଏମିତି ଖଡ଼ିକା ସାହାଯ୍ୟରେ ଛେଚି ନେଉଛି। ଦେଖନ୍ତୁ, ଏଇଟା ବହୁତ କୁଇକଲି ହେଇଗଲା ନା, ଆମକୁ ଟମାଟୋ ବି ସିଝିବା ପାଇଁ ଟାଇମ୍ ବି ହେଇଗଲା, ସବୁ ବି ହେଇଗଲା। ଦେଖନ୍ତୁ, ମୁଁ ଏକୁ ଘୋଡ଼ଣୀ ଦେଇକି ଆଉ 5 ମିନିଟ୍ ରଖିଦେଉଛି। 5 ମିନିଟ୍ ଏଥିପାଇଁ ରଖୁଛି, ଯାହାଦ୍ୱାରା କି ଆମ୍ବୁଲଟା ଟିକେ ନରମ ହେଇଯିବ। ତ ନରମ ହେଇଗଲା ପରେ ଆମ୍ବୁଲ ଏମିତି ନ ଦେଇ, ଯଦି ଆମ୍ବୁଲ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏମିତି ଗୋଳେଇ ଦେଉଛି। ସେ ଆମ୍ବୁଲ ଗୁଡ଼ିକୁ ମୁଁ ଖୋଜି ନିଏ। ଦେଖନ୍ତୁ, ଏସବୁ ସାଇଡ଼୍ରେ ଅଛି। ଏଟାକୁ ଦେଖନ୍ତୁ ମୁଁ କେମିତି କରୁଛି। ଏଇ ଖଡ଼ିକା ସାହାଯ୍ୟରେ ଟିକେ ଏମିତି ତା ଉପର ଗୁଡ଼ାକୁ ଏମିତି କୋରି ନେବେ, ଯାହାଦ୍ୱାରା କି ଆମ୍ବୁଲର ଖଟା ଖଟା ସ୍ୱାଦଟା ଭଲ ଭାବରେ ତରକାରୀରେ ଆସିପାରିବ। ଦେଖନ୍ତୁ କେମିତି ମୁଁ କରିଦେଉଛି। ଏଇଟା ମୋତେ ମୋ ବୋଉ ଶିଖେଇଥିଲେ, ଯେଉଁଟାକି ମୁଁ ଆଗରୁ ଦିଏ ଯେତେବେଳେ ସେଇଟା ଭଲ ଲାଗେନି। ତ ବୋଉ ଏଇଟା ଦେଇଥିଲେ ମୋତେ, ଏଇଟା ବହୁତ ଭଲ ଲାଗିଥିଲା ଏଇଟା ତାଙ୍କର। ତ ଆପଣମାନଙ୍କୁ ମୁଁ ସେୟାର କଲି। ଦେଖନ୍ତୁ, ଏବେ ଆମର ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଗଲାଣି। ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଲାଷ୍ଟରେ ମୁଁ ସବୁବେଳେ କହିଛି, ସୋରିଷ ମସଲା ଯଦି ପଡ଼ୁଛି, 2 ଚାମଚ କଞ୍ଚା ସୋରିଷ ତେଲ ଲାଷ୍ଟରେ ଜମାରୁ ଭୁଲିବେନି, ନିଶ୍ଚିତ ଦେବେ। ଆହୁରି ଅଧିକ ଏନହାନ୍ସ କରିବ ତରକାରୀକୁ। ତ ଏଇଟାକୁ ନିଶ୍ଚିତ ଭୁଲିବେନି କେବେ, ସବୁବେଳେ ଦେବେ ଏଇଟାକୁ। ଦେଖନ୍ତୁ, ଏବେ ଆମର ତରକାରୀ ପୁରା ରେଡ଼ି। ଯଦି ଆପଣଙ୍କୁ ମୋ ଚ୍ୟାନେଲର ରେସିପି ଗୁଡ଼ିକ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ମୋର ହୃଦୟର ସହିତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।